ପରିକ୍ରମା ପ୍ରକଳ୍ପ, ଯାହାକୁ ନେଇ ବିଭିନ୍ନ ସମୟରେ ବାଦ ବିବାଦ ଦେଖିବାକୁ ମିଳିଥିଲା। ସେହି କାର୍ଯ୍ୟକ୍ରମ ଏବଂ ଶେଷ ସମୟରେ ରାତି ଦିନ ଲାଗି ପଡ଼ିଛନ୍ତି ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ମିସ୍ତ୍ରୀ କାରିଗର। ଗଜପତି ମହାରାଜାଙ୍କର କହିବା ଅନୁଯାୟୀ ଦୀର୍ଘ 700 ବର୍ଷ ପରେ ଏହିଭଳି କାର୍ଯ୍ୟକ୍ରମ। ରାଜ୍ୟ ସରକାର ଏହି ପୁରୀଧାମର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକୁ ହାତକୁ ନେଇଛନ୍ତି। କେବଳ ସାଧାରଣ ଭକ୍ତଙ୍କ ପାଇଁ ଚଳିତ ମାସ 17 ତାରିଖ ଦିନ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ହେବ। ତା ପୂର୍ବରୁ ଯଜ୍ଞ ଆରମ୍ଭ ହୋଇଯାଇଛି ଏବଂ ସାରା ଦେଶରୁ ହଜାର ହଜାର ଭକ୍ତଙ୍କ ସମାଗମ ପୁରୀରେ। ଏହା ରଥଯାତ୍ରାର ଭ୍ରମ ସୃଷ୍ଟି କରୁଛି। ବେଦଧ୍ୱନିରେ ଉଠୁଛି ପଡ଼ୁଛି ଶ୍ରୀକ୍ଷେତ୍ର। ସୁରକ୍ଷା ଦୃଷ୍ଟିରୁ 80 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି, ଯାହାକୁ ନିରୀକ୍ଷଣ କରିଛନ୍ତି ପୋଲିସ ଡିଜି। ଅତିଥିମାନଙ୍କର ଆଗମନ ଆଜିଠାରୁ ହେଲାଣି। ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଏବେ ଦେଖିବାକୁ ବାକି ରହିଲା, ଏହାଦ୍ୱାରା ସାଧାରଣ ଭକ୍ତଟି କିପରି ସୁବିଧା ସୁଯୋଗର ଫାଇଦା ପାଇପାରୁଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।